ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ବନ୍ଦେ ମାତରମ୍। ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ। ଲ କଲେଜ ଦାବି ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ। ଆମେ ଦୀର୍ଘ ଦିନ ହେଲାଣି ଉତ୍କଳ ୟୁନିଭର୍ସିଟି ଭିସିଙ୍କ ପାଖରେ ଆମର ଗୁହାରି ଶୁଣେଇ ଆସୁଛୁ। ବିଭିନ୍ନ ଆମର ଦାବି ରହିଛି, ଆଉ ଆମକୁ ବାର ବାର ମିଛ ପ୍ରଶାସନ ମାନେ ପ୍ରତିଶ୍ରୁତି ଦେଇ ଆମକୁ ଅବହେଳାରେ ରଖାଯାଉଛି। ଏଇଟା ଭୁବନେଶ୍ୱର ଉପରେ ଥିବା ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ୍, ଯେଉଁଠିକି ଆମର ମାନେ ଜୁଡ଼ିସିଆଲ ଅଫିସର୍ସ ମାନେ ବହୁ ପରିମାଣରେ ବାହାରୁଛନ୍ତି, ଭଲ ଭଲ ଆଡ଼ଭୋକେଟ୍ସ ବାହାରୁଛନ୍ତି। ହେଲେ ଆମକୁ ଶିକ୍ଷା ନାଁରେ ବହୁ ମାନେ ଠକାମିର ଶିକାର ହେବାକୁ ପଡ଼ୁଛି। ପ୍ରଥମ ଆମର ଡିମାଣ୍ଡ ରହିଛି ଯେ ଆମର ଏଠି BCI approval time to time update ହେଉନି, ପେମେଣ୍ଟ କରାଯାଉନି ଠିକ୍ ଭାବରେ ବିସିଆଇକୁ, ଯାହାଦ୍ୱାରା କି ଆମର ବାର ବାର ନୋଟିସ୍ ଆସୁଛି ବିସିଆଇ ତରଫରୁ ଯେ ଆପଣଙ୍କର କଲେଜକୁ ବନ୍ଦ କରାଯିବ, ଆପଣଙ୍କର ବିସିଆଇ ଆଫିଲିଏସନ୍ ନାହିଁ ବୋଲି। ମିଛ ପ୍ରତିଶ୍ରୁତି ଦେଇ ପିଲାମାନଙ୍କୁ ଆମର ଆଡ଼ମିସନ୍ କରାଯାଉଛି ବିସିଆଇ ନାଁରେ। ସେକେଣ୍ଡ ହେଲା ଫ୍ୟାକଲ୍ଟି, ରେଗୁଲାର ଜଣେ ବି ଫ୍ୟାକଲ୍ଟି ନାହାନ୍ତି କଲେଜରେ। କଲେଜ ଏଭଳି ଅଭାବନୀୟ ପରିସ୍ଥିତିରେ ପହଞ୍ଚିଛି ଯେ ଶିକ୍ଷା ମାନେ ଖାଲି ଗେଷ୍ଟ ଫ୍ୟାକଲ୍ଟି ନାଁରେ କଲେଜ ଚାଲିଛି। ଆଉ ଗାର୍ଲସ ହଷ୍ଟେଲ ଗୋଟେ ଅଛି ଆମର, ସେ ପୁରା ମାନେ ଡ୍ୟାମେଜଡ କଣ୍ଡିସନ୍ସ ଅଛି। ଜମା 50ଟି ଛାତ୍ରୀ ବିଭିନ୍ନ ସ୍ଥାନରୁ ଆସିକି ଏଠି ମାନେ ରହୁଛନ୍ତି, ହେଲେ ମାନେ ଭେରି ଅନହାଇଜେନିକ୍ ସିଚୁଏସନ୍ସ ରହୁଛି ଆମର ଏଠି। ତେଣୁ ଆମର ଡିମାଣ୍ଡ, ସିଟ୍ ସଂଖ୍ୟା ବଢ଼ାଯାଉ ଗାର୍ଲସ ହଷ୍ଟେଲର। ବଏଜ୍ ହଷ୍ଟେଲ ଗୋଟାଏ ବୋଲି ନାହିଁ ଏଠି ଆମର, ନା ହିଁ ଆମକୁ ବାଣୀବିହାର ଭିତରେ ଆମକୁ ଜାଗା ଦିଆଯାଉଛି, ନା ହିଁ ଆମର କଲେଜ ପାଇଁ ଗୋଟେ ବଏଜ୍ ହଷ୍ଟେଲଟେ ହେଇପାରୁଛି। ଏବଂ ଦୀର୍ଘ ଦିନ ହେଲାଣି ଯେମିତି ଆମର ଚାଲିଛି ବାଲେଶ୍ୱରରେ, ଯେଉଁଭଳିଆ ମାନେ ଆଇସିସି ଥାଇ ବି ଗୋଟେ ଇଏ ହେଇପାରିଲାନି, ମାନେ ନ୍ୟାୟ ମିଳିପାରିଲାନି ଗୋଟେ ଛାତ୍ରୀକୁ। ଆମ କଲେଜରେ ଦୀର୍ଘ ଦିନର ଦାବି ହେଲାଣି ଗୋଟେ ଆଇସିସି ସାମାନ୍ୟ ଫର୍ମେସନ୍ଟେ ହେଉ, ସେଟା ବି ଗୋଟେ ଫର୍ମେସନ୍ ହେବାରେ ଅସମର୍ଥ ଅଛି ଉତ୍କଳ ୟୁନିଭର୍ସିଟି ପ୍ରଶାସନ ଏବଂ ଆମ ପ୍ରିନ୍ସିପାଲ। ତେଣୁ ଆମର ଏସବୁ ଦାବି ନେଇ ପିଲାମାନେ ଆଜି ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ତେଣୁ ପ୍ରଶାସନ ଖୁବ୍ ଶୀଘ୍ର ଏହାର ସମାଧାନ କରନ୍ତୁ, ନହେଲେ ଆମେ ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ।
ଆମେ ବର୍ଷେ ହେଲାଣି ଆମର ମୁଦ୍ଦାକୁ ନେଇକି ଲଢ଼ି ଚାଲିଛୁ, କିନ୍ତୁ ଆମକୁ ପ୍ରଶାସନ ବହୁତ ନେଗ୍ଲିଜେନ୍ସ କରୁଛନ୍ତି। ଯେଉଁ ଜିନିଷଟା କି ଆମେ ବହୁତ ସାରା ଆମ ରାଇଟ୍ସ ପାଇଁ ଲଢ଼ି ସାରିଲୁଣି, ଆଜି ଏତେ ହେଇଗଲା ବୋଲି ଆଜି ଆମେ ଏଇଠି ଆସି ରାଜରାସ୍ତାରେ ବସିଛୁ। ତ ଜିନିଷ ହେଲା କି ଆମର ବହୁତ କିଛି ମୁଦ୍ଦା ରହିଛି, ଯେମିତିକି ଗାର୍ଲସ ହଷ୍ଟେଲର, ଯେମିତିକି ଭାଇ କହିଲେ ମୋର କି ବହୁତ ଅନହାଇଜେନିକ୍ ସିଚୁଏସନ୍ ଅଛି। 300 to 400 student ରହୁଛନ୍ତି 5 year and 3 year LLB ମିଶିକି, ବଟ୍ ଆମର ସିଟ୍ ରହୁଛି 50। ଗୋଟେ ବ୍ୟାଚ୍ରୁ 5ରୁ 6 ଜଣ ହଷ୍ଟେଲ ପାଉଛନ୍ତି, ଯେଉଁଠିକି 30 ଜଣ 40 ଜଣ ଝିଅ ରହୁଛନ୍ତି। ତ ଯେଉଁମାନେ ବହୁତ ଦୂର ରହୁଛନ୍ତି, ସେମାନଙ୍କୁ ଆକୋମୋଡେସନ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ସେଇଟା ଗୋଟେ। ଫ୍ୟାକଲ୍ଟି ବି ନାହାନ୍ତି, ପରମାନେଣ୍ଟ ଫ୍ୟାକଲ୍ଟି ବି ନାହାନ୍ତି। ଫ୍ୟାକଲ୍ଟି ସବୁ ଗେଷ୍ଟ ଫ୍ୟାକଲ୍ଟି ରହିଛନ୍ତି ଆମର। ଜିରୋ ପରମାନେଣ୍ଟ କହିବାକୁ ଗଲେ ଜିରୋ, ଆଣ୍ଡ ସବୁ ଗେଷ୍ଟ ଫ୍ୟାକଲ୍ଟିରେ ଚାଲିଛି। ଆଣ୍ଡ ଏଇଠୁ ବହୁତ ସାରା ଅସୁବିଧାକୁ ଆମେ ବହୁତ ଫେସ୍ କରୁଛୁ ନା। ଆମକୁ ଯେଉଁମାନେ ଏକ୍ସପିରିଏନ୍ସ ଟିଚର, ଯେଉଁମାନେ ଆମକୁ ଯେତିକି ଟ୍ରେଣ୍ଡ କରେଇ ପାରିବେ, ଯେଉଁମାନେ ଗେଷ୍ଟ ଫ୍ୟାକଲ୍ଟି ରହୁଛନ୍ତି ସେତିକି କରେଇ ପାରିବେ, କିନ୍ତୁ ଯେଉଁମାନେ ଗୋଟେ ପରମାନେଣ୍ଟ ଟିଚିଂ ଷ୍ଟାଫ୍ ରହିବ, ସେମାନେ ତ ଏମିତି ବର୍ଷେ 2 ବର୍ଷରେ ବଦଳି ହେଉନଥିବେ ନା। ତ ସେଇଟା ଆମକୁ ପ୍ରୋବ୍ଲେମ୍ ହେଉଛି। ଦାବି ରହୁଛି, ଆମେ ଯେଉଁ ଦାବିକୁ ନେଇ ଆଜି ସବୁ ବସିଛୁ, ଯେମିତିକି ଗାର୍ଲସ ହଷ୍ଟେଲର ଫିସ୍ ବି ରେଗୁଲାର ଷ୍ଟୁଡେଣ୍ଟ ମାନେ ଦେଉଛନ୍ତି 6000 ୟୁନିଭର୍ସିଟି ଭିତରେ। ଆମେ ତ କନଷ୍ଟିଚୁଏଣ୍ଟ କଲେଜ, ଆମେ ବି ରେଗୁଲାର ମାନେ କୋର୍ସ ପିଲା, ତ ଆମେ କ'ଣ ପାଇଁ ଦେବୁ 18,000? ତ ତାର ସେଇଟାକୁ ନେଇକି ବି ଆମେ ଭିସିଙ୍କ ପାଖକୁ ବାରମ୍ବାର ବାରମ୍ବାର ଯାଇକି ଆସିଲୁଣି, କିନ୍ତୁ ସବୁର ସମାଧାନ ହେଉଛି ଆମେ ଦେଖିବୁ। କଣ୍ଟିନ୍ୟୁଅସଲି ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ, ଆମେ ହଙ୍ଗର ଷ୍ଟ୍ରାଇକ୍ରେ ଅଛୁ।